ଅଫଲାଇନରେ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ। କୋଭିଡ କଟକଣାରେ ସକାଳ 10ଟାରୁ ଦିନ 1:30 ଯାଏ ପାଠପଢ଼ା ହୋଇଛି। ଶ୍ରେଣୀଗୃହରେ ପ୍ରବେଶ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେମାନେ ହାତ ସାନିଟାଇଜ୍ କରିବା ପରେ ଶ୍ରେଣୀଗୃହରେ ପ୍ରବେଶ କରିଥିଲେ। ପୂର୍ବରୁ ଏକାଦଶ ଶ୍ରେଣୀ ପାଠପଢ଼ା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। କଣ୍ଟେନମେଣ୍ଟ ଜୋନ୍ରେ ଥିବା କୌଣସି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ବାରଣ କରାଯାଇଛି। ଶ୍ରେଣୀଗୃହରେ ଚୌକି, ବେଞ୍ଚ, ଲାଇବ୍ରେରୀ, ଲାବୋରେଟୋରୀ, ଟଏଲେଟ୍ ଆଦିକୁ ବିଶୋଧନ କରାଯାଇଛି। ପିଇବା ପାଣି, ସାନିଟାଇଜେସନର ପର୍ଯ୍ୟାପ୍ତ ସୁବିଧା ମହଜୁଦ ରଖାଯାଇଛି। ପିଲାଙ୍କୁ ସ୍କୁଲକୁ ନେବା ଆଣିବା ଦାୟିତ୍ୱ ଅଭିଭାବକମାନେ ତୁଲାଉଛନ୍ତି। ସ୍କୁଲକୁ ଆସିବା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଅଭିଭାବକଙ୍କ ସମ୍ମତିରେ ପଢ଼ିବାକୁ ଆସିବେ ଛାତ୍ରଛାତ୍ରୀ। କୋଭିଡ କଟକଣା ଓ ସାମାଜିକ ଦୂରତ୍ୱ ନିୟମ ଅନୁସାରେ ହଷ୍ଟେଲ ମଧ୍ୟ ଖୋଲାଯିବ।
ବହୁତ ଦିନ ପରେ ଅଫଲାଇନ୍ କ୍ଲାସ୍କୁ ପିଲା ପଶିଛି। 10thରେ ମୁଁ ଟିକେ ସେ କ୍ଲାସ୍ ଯାଇନି, ଏମିତି ହେଇକି ତା ତ କିଛି ପରୀକ୍ଷା ନ ଦେଇକି ରେଜଲ୍ଟ ବାହାରିଛି। ଯାହା ହଉ, ଦୁଃଖର ବିଷୟ, ଯେତିକି ପରଫର୍ମାନ୍ସ କରିବା କଥା ସେତିକି ସେ କରିପାରିଲା, ମାର୍କ ସେତିକି ବୋର୍ଡ଼ରୁ ମିଳିଲାନି। ଆମେ ତ ପରୀକ୍ଷା ଦେଇନୁ, ଖାତା ନାହିଁ, ଆମେ କାହାକୁ କହିବୁ? ଯାହା ମିଳିଥିଲା ଭଗବାନଙ୍କ ଦୟାରୁ ବିଜେପି କଲେଜର ତାର ସିଟ୍ଟା ମିଳିଛି। ଆଜି ଫାର୍ଷ୍ଟ କ୍ଲାସ୍, ବହୁତ ଖୁସିରେ ସେ ଯାଇଛି। ଫାର୍ଷ୍ଟ ଡେ କଲେଜ, ବହୁତ ଖୁସି ଅଛି। ବିଜେପି କଲେଜ ପାଇବା ପାଇଁ ବହୁତ ଥିଲା, କାରଣ ଯେହେତୁ ସେ ପରୀକ୍ଷା ଦେଇନଥିଲା ଆଉ ମାର୍କ ଅନୁସାରେ ସେଇ ଅନୁସାରେ ତାଙ୍କର ତ ଗଭର୍ଣ୍ଣମେଣ୍ଟ ଦେଲାନି, ତଥାପି 87 ମାର୍କର ତାର ଯାହା ହଉ ପାଇଯାଇଛି ଏଠି।
ଫାଷ୍ଟରୁ ତ ଆମେ ନୂଆ କ୍ଲାସ୍ କରୁଛୁ ନା, ଏତେ ଜାଣିନୁ, ମାନେ ଫାଷ୍ଟ ମାନେ ଘରେ ପୁରା ପ୍ରସ୍ତୁତ କରିକି ଆସୁ। ମାନେ ଘରେ ରହିକି ତ ପାଠ ବୁଝି ପାରୁନଥିଲେ, ସ୍କୁଲ ଆଇଲେ ମାନେ ଟିଚରଙ୍କ ସାମ୍ନାରେ ରହିକି ପାଠ ପଢ଼ିକି ବୁଝିବୁ।
ଅନଲାଇନ୍ ଅପେକ୍ଷା ଅଫଲାଇନ୍ ବହୁତ ହେଲ୍ପ କରିବ, କାରଣ ଅନଲାଇନ୍ରେ ସବୁ ପିଲା ପଢ଼ୁଥିବେ କି ନାହିଁ, ସବୁ ପିଲା ବୁଝିପାରିବେନି। ସେମିତି ଯଦି ଅଫଲାଇନ୍ରେ ଗୋଟେ କ୍ଲାସ୍ରେ ବସିକି ପଢ଼ିଲେ ସମସ୍ତେ ବୁଝିପାରିବେ।
ଅପେକ୍ଷା କରିଥିଲୁ ମେଟ୍ରିକ୍ ତ ଯାହା ହେଲା, ଅଫଲାଇନ୍ ପରୀକ୍ଷା ହେଇପାରିଲାନି, ଅନଲାଇନ୍ ପରୀକ୍ଷା ହେଇପାରିଲାନି ଟୋଟାଲ୍ ଉପରେ କିଛି। ତଥାପି ପିଲା ବହୁତ ଆଶା ରଖିଥିଲୁ। ଆମେ ବି କଲେଜ 93ରେ ଗ୍ରାଜୁଏସନ୍ ପଢ଼ିଲା ବେଳେ ଆସିବୁ ବିଜେପି କଲେଜ ବନାଉ। ମୁଁ ବି ନିମାପଡ଼ା କଲେଜରେ ପଢ଼ୁଥିଲି ଯେ ଗୋଟେ ପଢ଼େଇବି ମୋ ଛୁଆଙ୍କୁ, ପଢ଼େଇବା ପାଇଁ ଗୋଟେ ଥିଲା ଆଶା, ଆଉ ଆଡ଼ମିସନ୍ କରେଇଲି।